ଓମ୍। ଆସନ୍ତୁ ଆଜି କରିବା ଚନ୍ଦ୍ର ଭେଦନ ପ୍ରାଣାୟାମ। ଏହା ଚନ୍ଦ୍ର ଭଳି ଶୀତଳତା ପ୍ରଦାନ କରେ। ଏହି ପ୍ରାଣାୟାମକୁ ଦୁଇ ତରିକାରେ କରିବା। ଏକ ହେଲା ବିନା କୁମ୍ଭକରେ ଏବଂ କୁମ୍ଭକ ଦ୍ୱାରା। ଏହାକୁ କରିବାକୁ ହେଲେ ଆମେ ପ୍ରଥମେ ଯେକୌଣସି ଧ୍ୟାନ ମୁଦ୍ରାରେ ବସିବା, ମେରୁଦଣ୍ଡ ସିଧା ରଖିବା ଏବଂ ଜ୍ଞାନ ମୁଦ୍ରାରେ ବାମ ହାତ ରଖିବା, ଡାହାଣ ହାତ ବିଷ୍ଣୁ ମୁଦ୍ରା କିମ୍ବା ବାୟୁ ମୁଦ୍ରାରେ ରଖିବା। ଏହାକୁ ପ୍ରଥମେ ଯେତିକି ସମୟରେ ଶ୍ୱାସ ନେବା, ତାର ଦୁଇ ଗୁଣ ଶ୍ୱାସ ଛାଡ଼ିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମେ ଡାହାଣ ନାସିକାକୁ ବନ୍ଦ କରିବା, ବାମ ନାସିକା ବା ଇଡ଼ା ନାଡ଼ି ଦ୍ୱାରା ନେବା ଏବଂ ଡାହାଣ ନାସିକା ବା ପିଙ୍ଗଳା ନାଡ଼ି ଦ୍ୱାରା ଛାଡ଼ିବା। ଏହି ପ୍ରକ୍ରିୟାକୁ ଜାରି ରଖିବା। ଯଦି କୁମ୍ଭକ ଲଗେଇକରି କରିବା, ତାହେଲେ ଯେତିକି ସମୟ ନେବା ସେତିକି ସମୟ କୁମ୍ଭକ ଦ୍ୱାରା ରୋକିବା ଏବଂ ତାର ଦୁଇ ଗୁଣ ସମୟ ଛାଡ଼ିବା। ଆସନ୍ତୁ କରିବା ଚନ୍ଦ୍ର ଭେଦନ ପ୍ରାଣାୟାମ। ଏହା କୁମ୍ଭକ ଲଗାଇ କଲେ, ବିନା କୁମ୍ଭକରେ କଲେ ଶ୍ୱାସ ନେବା ଏବଂ ଦୁଇ ଗୁଣ ଛାଡ଼ିବା। ଏହିପରି ଆମେ 15 ଥର କରିପାରିବା। ଏହି ପ୍ରାଣାୟାମ କଲେ ଶରୀର ଶୀତଳ ରହେ ଏବଂ ମନ ଆଉ ଚିତ୍ତ ସ୍ଥିର ରହେ। ଏବଂ।